ସିନେମା ପୂର୍ବରୁ ଯେମିତି ଲାଗେ ସେମିତି ହିଁ ଲାଗୁଛି, କାହିଁକିନା ଆଉ ଏଇ ବର୍ଷ ମୁଁ କହିବି ପ୍ରେସର ଟିକେ ଅଧିକ ଅଛି, ଏକ୍ସପେକ୍ଟେସନ୍ସ ଲୋକଙ୍କର ବହୁତ ଅଧିକ ଅଛି ଏଇ ବର୍ଷ ଖାସ କରିକି। ତେଣୁ ଯାହା ଯାହା ଫିଲ୍ମ ଆସିଛି ମୋର ଫାର୍ଷ୍ଟ ହାଫ୍ ଅଫ୍ the ଇୟରରେ, ତେଣୁ ଏତେ ଆକ୍ସେପ୍ଟାନ୍ସ ମିଳିଛି, ତେଣୁ ସେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି ଯେ ଡେଲିଭରି ବୟକୁ ମଧ୍ୟ ସେତିକି ଆକ୍ସେପ୍ଟାନ୍ସ ମିଳୁ, ସେତିକି ଭଲ ପାଇବା ମିଳୁ। ଆଉ ଯେଉଁ ସସ୍ପେନ୍ସ ରହିଛି, ଥ୍ରିଲର ରହିଛି ଫିଲ୍ମରେ, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଯାଇକି କୌଣସି ସାଙ୍ଗକୁ ରିଭିଲ୍ କରିବେ ନାହିଁ। Let them enjoy the movie. ସମସ୍ତେ ଆସନ୍ତୁ, ପ୍ରେକ୍ଷାଳୟରେ ହିଁ ସିନେମାକୁ ଦେଖନ୍ତୁ। Let us not compare, କିନ୍ତୁ ଫୋକସ୍ ଆମର ତ ସେୟା ହିଁ ଅଛି ଯେ ଦର୍ଶକମାନଙ୍କ ପାଖରେ କେତେ ଅଧିକରୁ ଅଧିକ ମାତ୍ରାରେ ପହଞ୍ଚିବ। ଆଣ୍ଡ ଆମ୍ ହୋପଫୁଲ୍ ଯେ ଏଇ ସିନେମାରେ ସେମିତି କିଛି କଥା ଅଛି ଯୋଉଟାକି ସମସ୍ତଙ୍କୁ କିଛି ନା କିଛି ନୂଆ ଲାଗିବ। ମତେ ଲାଗୁଛି ମୋ ଦର୍ଶକମାନେ ମୋ ଉପରେ ଅଧିକ ପ୍ରେସର ପକାଉଛନ୍ତି ଯେ ସେଟା ବି ଗୋଟେ ୱେରୁ ଗୋଟେ ଭଲ କଥା ବି ଯେ ଭଲ ସିନେମା କରିବା ପାଇଁ, ଭଲ ଚୁଜ୍ କରିବା ପାଇଁ କି କାହାଣୀ। ତେଣୁ thank you so much. ସମସ୍ତଙ୍କର ଆଶୀର୍ବାଦ ଆମ ମାନଙ୍କ ଉପରେ ଅଛି, ଆମ ଦୁଇ ଜଣଙ୍କ ଉପରେ। ତେଣୁ ସେଇ ପରିପ୍ରେକ୍ଷୀରେ କହିବି ଯେ ଯେହେତୁ ସବୁ ଫିଲ୍ମକୁ ଏତେ ଭଲ ପାଇବା ମିଳିଛି, ଏଇ ଡେଲିଭରି ବୟକୁ ବି ଆପଣଙ୍କର ଆଶୀର୍ବାଦ ଦରକାର। ପ୍ରେକ୍ଷାଳୟରେ ଯାଇକି ହିଁ ଦେଖିବେ, do not wait for any ଛୋଟ ସ୍କ୍ରିନ୍। ଛୋଟ ସ୍କ୍ରିନ୍ ଏବେ ଜମାରୁ ଆସିବାର ନାହିଁ। ତେଣୁ ପ୍ରେକ୍ଷାଳୟରେ ହିଁ ଦେଖନ୍ତୁ, ଏନ୍ଜୟ କରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।